ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ବେଦର ଗାର ଲିଭିଛି କି ବେଦର ଗାର ପଛରେ ପଶିଛି, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଦେବାକୁ ଯାଉଛି। ତା ସହିତ ହାଇକୋର୍ଟ ହିୟରିଂକୁ ନେଇକି କାଲି ହିଁ ମୁଁ ଅପଡ଼େଟ୍ ଦେଇଦେଇଥିଲି। ଆଜି କ'ଣ ଘଟଣା ଘଟିଛି ତାଠୁ ରିଗାର୍ଡ଼ିଂ ଇନଫର୍ମେସନ୍ ଦେବି। ପ୍ରଥମ ଥର କରିକି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSI ପିଲା ଯେଉଁମାନଙ୍କର ଫିଜିକାଲ ଡେଟ୍, ଯେଉଁଟା ମୁଁ ନିଜ ତରଫରୁ ଯାହା ସୋର୍ସେସ୍ରୁ ମୋତେ ଇନଫର୍ମେସନ୍ ମିଳିଥିଲା, ସେକେଣ୍ଡ ୱିକ୍ ମାନେ କାଲି 14 ତାରିଖ, ସେଟା ଲଗଭଗ କାଲି 14 ସରିଲେ ସେ ଡେଟ୍ ବି କ୍ରସ୍ କରିଯିବ। ପିଲାମାନଙ୍କ ମନରେ ଅନେକ ପ୍ରଶ୍ନ କି ସାର୍ କେବେ ଆସିବ? ସମ୍ପୂର୍ଣ୍ଣ ଡିଟେଲ୍ସରେ ଇନଫର୍ମେସନ୍ ଦେବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା। ତା ପୂର୍ବରୁ ଯିଏ ଝାଟିଆ ୱାର୍ଡ଼ କିଛି ଦିନ ପରେ ୟୁଜ୍ କରିଥିଲା, କିଛି ଦିନ ପୂର୍ବରୁ, ଯାହାର ବାପା ମା ସେଇଭଳି ଟାଇପ୍ର ସଂସ୍କାର ଶିଖେଇଥିଲେ, ତେଣୁ ସେଇ ଦିନଠୁ ମୁଁ ତାକୁ ଝାଟିଆ କରିକି ଡାକୁଛି। କିଛି ପିଲାମାନେ ଓଡ଼ିଶାରେ ତାକୁ ଖଇନି, କେହି ଗଞ୍ଜୋଡ଼, କେହି ମଦୁଆ ବୋଲି ଡାକୁଛନ୍ତି, କିନ୍ତୁ ମୋ ତରଫରୁ ମୁଁ ତାକୁ ଝାଟିଆ ବୋଲି ଡାକୁଛି। ଆଜି ଆସିକି କ'ଣ କହିଲା ସେ? ମୁଁ OSSSC ସାମ୍ନାକୁ ଯାଇଥିଲି, ଭିତରକୁ, ଅଫିସ୍ ଭିତରକୁ ଗଲି, ଏମିତି ହେଲା, ସେମିତି ହେଲା। ତ ଗୋଟେ ଜିନିଷ ମୁଁ ତୁମମାନଙ୍କୁ କହିଦେଉଛି, OSSSC ଅଫିସକୁ ଆପଣମାନେ ଯଦି ଯିବେ ତ ସେମାନେ ଏତେ ଶୀଘ୍ର ତ କାହାକୁ ଭିତରକୁ ନେବେନି। ସେଠି ଯଦି ଚେୟାରମ୍ୟାନ୍ ଅଛନ୍ତି, ସେ ବି ଗୋଟେ ବହୁତ ବଡ଼ ପଦବୀରେ ଅଛନ୍ତି। ଏଭଳି ଟାଇପ୍ର ଝାଣ୍ଟିଆ ଆଉ ଗଞ୍ଜୋଡ଼ ଆଉ ବିଡ଼ିଖିଆ କି ଖଇନି ଲୋକ ଗଲା, ସାଙ୍ଗେ ସାଙ୍ଗେ ଡାକିଦେଲେ, ପଦାକୁ ପଳେଇ ଆସିଲା। ଏ କେବଳ ନିଜର ଚ୍ୟାନେଲ୍ ପ୍ରମୋସନ୍ ପାଇଁ ଭିଡ଼ିଓ ବନେଇଲା, ୟା ଛଡ଼ା ଆଉ କିଛି ନୁହେଁ। କମ୍ ସେ କମ୍ 2 ଘଣ୍ଟା 3 ଘଣ୍ଟା ସେମାନେ ଅପେକ୍ଷା କରାଇବେ ଆଟଲିଷ୍ଟ। ଯଦି ଏ ଝାଟିଆ ଲୋକଟା 9ଟା ସୁଦ୍ଧା ପହଞ୍ଚିଛି, ତ 12ଟା 1 ବେଳେ ତାକୁ ଭିତରେ ଡାକିଥାନ୍ତେ। ଇଏ ଆସିକି 10ଟା 10:30ରେ ଭିଡ଼ିଓ ବନେଇକି ପକେଇଦେଲା, ମୁଁ ଭିତରକୁ ଯାଇଥିଲି, ମୋତେ ଏମିତି କହିଥିଲେ। ତାଙ୍କ କଥାକୁ ତମେ ଜଜ୍ କର। ସେ ନିଜେ ହିଁ ମାନୁଛନ୍ତି କି ସମସ୍ତେ ପ୍ରିପାରେସନ୍ରେ ଲାଗ, ଫିଜିକାଲ ଡେଟ୍ ଦିଆଯିବ। ଆରେ ୟା ପୂର୍ବରୁ ଟିକେ ତମେ ନିଜ କଥାକୁ ମନେ ପକାଅ। ତମେ ଝାଟିଆ ଭଳିଆ ଟାଇପ୍ର ଲୋକ, ତମେ କ'ଣ ଆସିକି କହିଥିଲ କି ଆମେ ଫିଜିକାଲ କରେଇ ଦେବୁନୁ। ଏବେ କେଉଁ ହିସାବରେ ତମ ମୁହଁରୁ କହୁଛ କି ଫିଜିକାଲ ଡେଟ୍ ଆସିବ, ହେଇଥାଇପାରେ ଡିଲେ ହେଇପାରେ, ଯାଞ୍ଚ ହେବ, ଇଏ ହେବ? ତେଣୁ ଫିଜିକାଲ ଡେଟ୍ ସୁନିଶ୍ଚିତ ଆସୁଛି, କେହି ଘାବରାଉନି। ଝାଟିଆ ଟାଇପ୍ର ଲୋକ ଝାଟିଆ କଥା କହିବେ। ରହିଲା ସିଏ ଯାଇକି ହାଇକୋର୍ଟ ସାମ୍ନାରୁ ଭିଡ଼ିଓ ବନଉଛି। ହାଇକୋର୍ଟ ସାମ୍ନାରୁ ଭିଡ଼ିଓ ବନେଇଦେବା ବଡ଼ କଥା ନୁହେଁ। ମୋତେ ସମ୍ପୂର୍ଣ୍ଣ ରୂପରେ ଜଣାଥିଲା କି ଆଜି ହିୟରିଂ ହେବନି, ଆଉ କାଲିଠାରୁ ମୋର ଆଡ଼ଭୋକେଟ୍ କହିଦେଇଥିଲେ। 38 ନମ୍ବର ସିରିଏଲ୍ ପର୍ଯ୍ୟନ୍ତ ଆମର, 38 ସିରିଏଲ୍ ନମ୍ବରରେ ଆମର କେସ୍ ଶୁଣାଣି ଥିଲା, ଯେଉଁଟା ଅପ୍ ଟୁ 32 ପର୍ଯ୍ୟନ୍ତ ଗଲା। ତାପରେ କୋର୍ଟ ଆଡ଼ଜର୍ଣ୍ଣ ହେଇଗଲା, କେସ୍ ଶୁଣାଣି ହେଲାନି। ମୁଁ କାଲି ହିଁ ଆସିକି ଇନଫର୍ମେସନ୍ ଦେଇଦେଇଥିଲି। ସୈନିକ ଡିଫେନ୍ସ ଏକାଡେମୀ ତରଫରୁ ମୁଁ ଯଦି ରିପ୍ରେଜେଣ୍ଟ କରୁଛି, ତ ମୁଁ ସଦାବେଳେ smart work, smart word, active କଥା କହେ। ଏମାନଙ୍କ ଭକୁଆଙ୍କ ଭଳିଆ ଘରୁ ବାହାରିକି ଆସିକି ହାଇକୋର୍ଟ ତରଫ ପାଖରୁ ଯାଇକି ଭିଡ଼ିଓ କରି କହିବେନି ଆଜି ତ ଶୁଣାଣି ହେଲାନି। ଏ କଥା ତ ମୁଁ କାଲି କହିଦେଇଥିଲି। ତେଣୁ କେହି ଓରିଡ୍ ହୁଅନି। ଏ ଯେଉଁ ଝାଟିଆ ଟାଇପ୍ର ଲୋକ ନା ଆଜି ପର୍ଯ୍ୟନ୍ତ ବେଦର ଗାର କହିକି ନା କେବେ କନଫିଡେନ୍ସ ସହିତ କହିଛନ୍ତି। ଏ ଝାଟିଆ ଲୋକକୁ ମୁଁ ତ ଚ୍ୟାଲେଞ୍ଜ କଲି। ଅନେକ ଅନେକ ଇଭେଣ୍ଟ ଆଗକୁ ଅଛି, ଗୋଟିଏ କୌଣସି ଇଭେଣ୍ଟର ପରଫେକ୍ଟ ଡେଟ୍ ତୁ କହିଦେ, ମୁଁ ମାନିଯିବି। ମୋର ସେତିକି ଦମ୍ ଥିଲା, ମୁଁ ପରଫେକ୍ଟ ଡେଟ୍ ଆସିଛି, ବେଦର ଗାର ୟୁଜ୍ କରିକି କହିଛି, ଆଉ ସତ୍ୟ ସାବ୍ୟସ୍ତ ବି ହେଇଛି। ହୋମଗାର୍ଡ଼ ୱାଇସ୍ ପିଲା ବ୍ୟସ୍ତ ହେଇପଡ଼ୁଛନ୍ତି କି ସାର୍ ଆମର ଆପଣ କହିଥିଲେ, ହୋମଗାର୍ଡ଼ ପିଲା ଖାସ କରି କହୁଛନ୍ତି, ସାର୍ ଆପଣ କହିଥିଲେ 8-9 ସୁଦ୍ଧା ଆସିବ। ଦେଖ, ଯେବେ ପର୍ଯ୍ୟନ୍ତ ବାଟାଲିୟନ୍ PMTର ସେମାନେ କ୍ଲିୟରାନ୍ସ ନ ଦେଉଛନ୍ତି, ସେବେ ପର୍ଯ୍ୟନ୍ତ ମୋଷ୍ଟ ପ୍ରୋବାବଲି ଅନ୍ୟ ଭ୍ୟାକେନ୍ସି ସେମାନେ ଆଉଟ୍ କରିବେନି, ୱାନ୍ ବାଇ ୱାନ୍ କରିବେ। ଯେହେତୁ ଏଟା ଡିଲେ ହେଉଛି, ସେଟା ଡିଲେ ହେବ, ସ୍ୱାଭାବିକ କଥା ଡିଲେ ହେବ। ଯେତେବେଳେ ମୁଁ ବାଟାଲିୟନ୍ର ଆସିକି ଡେଟ୍ କହିଥିଲି 7-8 ସୁଦ୍ଧା ଆସିଯିବ, 6-7 ସୁଦ୍ଧା ମୁଁ କହିଥିଲି ରେଜଲ୍ଟଟା ଆସିଯିବ। ଯେହେତୁ 13 ତାରିଖ ଦିନ ହିୟରିଂକୁ ନେଇକି ଗୋଟେ ଡବଲ ବେଞ୍ଚର ସିଚୁଏସନ୍ସ କ୍ରିଏଟ୍ ହେଲା, ସେଥିପାଇଁ ସେମାନେ ହୋଲ୍ଡ କଲେ। ରହିଲା, ଯିଏ ବେଦର ଗାର ସହିତ କହେ ସିଏ ଦମ୍ ରଖେ, ଏଭଳିଆ ଝାଟିଆ ଲୋକ ଦମ୍ ରଖନ୍ତିନି। ବାକି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSI ପିଲାଙ୍କୁ ମୁଁ ଏତିକି କହିବାକୁ ଚାହିଁବି, ଡେଟ୍ ସୁନିଶ୍ଚିତ ଆସିବ। ତୁମର ପ୍ରିପାରେସନ୍ରେ ତୁମେ ଫୋକସ୍ କର। ଯଦି ତୁମେ ହାରାସମେଣ୍ଟ ହେଇଯିବ ବା ତୁମେ ଭାବୁଛ କି ଆମେ ଭାଙ୍ଗି ପଡ଼ୁଛୁ କି ତୁମେ ନିଜର ମାଇଣ୍ଡକୁ ଡିଷ୍ଟର୍ବ ରଖିବ, ପ୍ରିପାରେସନ୍ କରିବନି, ଡେଟ୍ ଆସିଲା ପରେ ସମ୍ପୂର୍ଣ୍ଣ ରୂପରେ ତୁମର କେଉଁଠି ନା କେଉଁଠି ରେଜଲ୍ଟ ନେଗେଟିଭ୍ ହେଇଯିବ। ଆଉ ଯଦି ତୁମର ରେଜଲ୍ଟ ଖରାପ ହେଇଗଲା, ଏତେ ଦିନ ହେଲା ଅପେକ୍ଷା କରିକି ଫାଇନାଲି ତୁମେ ଫିଜିକାଲରେ ରେଜଲ୍ଟ ଖରାପ କରିବ, ଏଇଟା ତୁମ ପାଇଁ ଉଚିତ ନୁହେଁ। ତେଣୁ ମୁଁ ଏତିକି କହିବି କି ତୁମେ ପ୍ରିପାରେସନ୍ କର, ମେହନତ କର, ଲାଗି ପଡ଼।
ଡେଟ୍ ତ ଆସିବ ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ରହିଲା 13 ତାରିଖ ଯେଉଁ ହିୟରିଂ ଆଜି ହେବାର ଥିଲା, ହେଇନାହିଁ। ନେକ୍ସଟ ହିୟରିଂ ଡେଟ୍ ଯେମିତି ଇନଫର୍ମେସନ୍ ହେବ, ଲିଷ୍ଟିଂ ହେବ, ମୋତେ ସୂଚନା ମିଳିବ, ମୁଁ ସୁନିଶ୍ଚିତ ଭାବରେ ଆସିକି ଦେବି। ଆଉ ଯାହା ବି ଇନଫର୍ମେସନ୍ ମୁଁ ଦେଉଛି, ବିଫୋର୍ ଦେଉଛି। ମୋତେ ସୁନିଶ୍ଚିତ ଭାବରେ ଜଣାଥିଲା କି ଆଜି ହିୟରିଂ ହେବନି। କାଲି ହିଁ ମୁଁ କହିଦେଇଥିଲି, ବହୁତ କମ୍ ସମ୍ଭାବନା ଅଛି, ହିୟରିଂ ହେଇପାରିବ ନାହିଁ। ଆଉ ସେଇଟା ତୁମମାନେ ଦେଖିବାକୁ ପାଇଲ। ତେଣୁ ଝାଟିଆ ଲୋକ ଝାଟିଆ ଭଳିଆ କଥା କହିବେ, ତାଙ୍କୁ ସଂସ୍କାର ସେଇଭଳି ମିଳିଛି। ଏଠି ବେଦର ଗାର ଲିଭି ନାହିଁ, ବେଦର ଗାର ତାଙ୍କ ପଛପଟରେ ପଶି ଯାଇଛି ଆଉ ନିଆଁ ଭଳିଆ ତାଙ୍କ ଶରୀରକୁ ଜଳାଉଛି। ସେଇଥିପାଇଁ ସେମାନେ ଏତେ ଡେଉଁଛନ୍ତି, ଏତେ ତାଙ୍କ ମନକୁ କଷ୍ଟ ହେଉଛି। ତେଣୁ ବେଦର ଗାରଟାକୁ ସେମାନେ ସହିପାରୁନାହାନ୍ତି। ଆଉ ବେଦର ଗାରଟା ସଠିକ୍ ଜାଗାରେ ତାଙ୍କର ବାଜିଛି, ନା କହିପାରୁଛନ୍ତି ନା ସହିପାରୁଛନ୍ତି। ବିଶେଷ ବେଶୀ କିଛି କହିବିନି, ପିଲାମାନେ ୱରିଡ୍ ହୁଅନି। ସୁନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି କି 6 ବର୍ଷ ଏଜ୍ ରିଲାକ୍ସେସନକୁ ନେଇକି ମିଳିତ ଭାବରେ ଆଡ଼ଭୋକେଟ୍ ଲାଗି ସାରିଛନ୍ତି। ଦେନ୍ ରେଜଲ୍ଟ ଡିପେଣ୍ଡ କରେ ଫାଇନାଲି ଜଜ୍ଙ୍କ ଉପରେ। ସେଇଟା ଯେବେ ପର୍ଯ୍ୟନ୍ତ ଡିସିସନ୍ ନ ଆସିଛି, କିଛି ବି କହିବା ସମ୍ଭବପର ନୁହେଁ। YSF home guard ପିଲା ପ୍ରିପାରେସନ୍ କର, ପ୍ରିପାରେସନ୍ରେ ଲାଗୁଥାଅ। ଯେମିତି ବାଟାଲିୟନର କ୍ଲିୟରାନ୍ସ ହେବ, ଧଡ଼ାଧଡ଼ ସବୁ ଭ୍ୟାକେନ୍ସି ଗୁଡ଼ାକ ବାହାର କରିବ। SI ଫୁଲ୍ ନୋଟିଫିକେସନ୍ ବିଷୟରେ ଯେଉଁ ପିଲାମାନେ ପଚାରିଥିଲେ, ପ୍ରସ୍ତୁତି ହେଇସାରିଛି। କୌଣସି ବି ମୁହୂର୍ତ୍ତରେ ତୁମର SIର ନୋଟିଫିକେସନ୍ ଆସିଯିବ। ତେଣୁ SI case two regarding ଯାହା ପିଲାମାନେ ଡକୁମେଣ୍ଟ ମୋ ପାଖରେ ଦେଇଥିଲେ, ସବୁ ଯାଇସାରିଛି। ଲିଷ୍ଟ ହେଇକି ଆସିଲା ପରେ ସମ୍ପୂର୍ଣ୍ଣ ରୂପରେ ସବୁ ଲିଷ୍ଟକୁ ଆଉଥରେ ପକାଇଦେବି। ସେଥିରେ ଯଦି ଯାହାର ନାଁ ନଥିବ, ସେମାନେ ଆଉଥରେ ଡକୁମେଣ୍ଟ ଦେବ। ଦେନ୍ ତାପରେ କରେକ୍ସନ୍ ଲିଷ୍ଟ ମୁଁ ପକାଇବି। ଇଏ ଥିଲା ଅପଡେଟ୍ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।